ମଣ୍ଡି ଘୋଷଣାର ଦୀର୍ଘ ଦିନର ବ୍ୟବଧାନ ପରେ କଳାହାଣ୍ଡି ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଛି। କୋକସରା ବ୍ଲକର କୋକସରା, ଆମପାଣି, ଟେମରା, କାଶୀବାହାଲ ମଣ୍ଡିରୁ ଚଳିତ ବର୍ଷର ଖରିଫ ମଣ୍ଡି ଧାନ ବିକ୍ରି ଆରମ୍ଭ ହୋଇଛି। ମଣ୍ଡିରେ ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନରେ କୋକସରା ପେକ୍ସର କୋକସରା ମଣ୍ଡିରେ 14 ଜଣ ଚାଷୀଙ୍କ 470 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥିବା ନେଇ ପେକ୍ସ ସମ୍ପାଦକ ନିରଞ୍ଜନ ପ୍ରସାଦ ବାଗ ସୂଚନା ଦେଇଛନ୍ତି। ସେହିପରି ଆମପାଣି ପେକ୍ସ ଅଧୀନରେ ଥିବା କାଉଡୋଳା ମଣ୍ଡିରେ ଆଜି 10 ଜଣ ଚାଷୀଙ୍କର 478.70 କେଜି ଧାନ କ୍ରୟ ହୋଇଥିବା ପେକ୍ସ ସମ୍ପାଦକ ବିକାଶ ପଣ୍ଡା ସୂଚନା ଦେଇଛନ୍ତି। ଟେମରା ପେକ୍ସ ଟେମରା ମଣ୍ଡିରେ 15 ଜଣ ଚାଷୀଙ୍କ 500 କ୍ୱିଣ୍ଟାଲ ଧାନ କ୍ରୟ ହୋଇଥିବା ନେଇ ପେକ୍ସ ସମ୍ପାଦକ ରଞ୍ଜନ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମଣ୍ଡି ଖୋଲିବା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଅନ୍ୟପଟେ ଟୋକନ ଆସିନଥିବା କାରଣରୁ ଅନେକ ଚାଷୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି।
ଆମର ଆଜି ପ୍ରଥମ କରି ଆମର କୋକସରା ମଣ୍ଡିରୁ ଧାନ ଲିଫ୍ଟିଂ ହେବ। ଆମର 36 ଜଣ ଚାଷୀର ଆରାଇଭାଲ୍ ହେଇଥିଲା। ଆମର ଟାର୍ଗେଟ୍ ମିଲିଛେ ତିନିଟା ମିଲ୍ର। ତିନିଟା ମିଲ୍କେ ଆମେ ଡକେଇଲୁ, ସେମାନେ ଆସିଛନ୍ ତିନିଟା ଗାଡ଼ି ନେଇକରି। ଆଜି 14 ଜଣ ଚାଷୀକେ ତିନିଟା ମିଲ୍ର 470 କୁଇଣ୍ଟାଲ ଗୋଟେ ଯିବାର ହିସାବ କିତାବ ହେଇଛେ। ଏବେ ଚାଲିଛେ, ଧାନ ଉଠାଣ କାର୍ଯ୍ୟ ଚାଲିଛେ।
ଆଉ ୟା ସାଙ୍ଗରେ ଆଉ କେତେଟା ପ୍ୟାକ୍ସରେ ଧାନ କିଣା
ଆମର ଆମପାଣି ଚାଲିছে, ଆମେ ଯାହା ଗ୍ରୁପରେ ଦେଖୁଥିଲୁ। କ୍ୟାମେରା ଚାଲିଛି, କାଶୀବାଲ ଗତକାଲି ଠାରୁ ଚାଲିଛି କାଶୀବାଲ ମଣ୍ଡି, ଆଉ ଡହଗାଁ ବି ଚାଲିଛି।
ବ୍ୟବସ୍ଥା ଅଛି?
ଚାଷୀଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା କରିଛୁ, ବସିବା ପାଇଁ ରେଷ୍ଟ ସେଡ଼୍ କରାହେଇଛି। ତାପରେ ଲାଟ୍ରିନ୍ ବାଥରୁମ୍ ଲେଡ଼ିଜ୍ ପାଇଁ ଅଲଗା ଆଉ ଜେଣ୍ଟସ୍ ପାଇଁ ଅଲଗା କରାହେଇଛି। ଆଉ ଆମେ ତ 10 ଦିନ ତଲୁ ଆମେ ସଫାସୁତୁରା କରି ରେଡ଼ି କରି ରଖିଥିଲୁ। ମିଲର୍ସର ଆସିବାର ବିଳମ୍ବ ହେଲା ବୋଲିକିରି ଆମେ କଲୁ। ତଥାପି ଆଜି ଚାଷୀମାନେ ମିଲର୍ସ ସବୁ ଆସିଲା ପରେ ଖୁସି ବାସିରେ ଧାନ ଉଠୁଛେ, ସମସ୍ତେ ଖୁସି ବି ଅଛନ୍ତି।
ମଣ୍ଡି ଆରମ୍ଭ ହେଲା ତ ଆମେ ନିଜେ ହେମାଲ ଆମକେ ରୋଜଗାର ମିଳିଲା, କାମ ମିଲବାରୁ ଆଜି ବହୁତ ଖୁସି ଅଛୁ। କାହିଁକି ଘରେ ବସିଥିଲୁ ଧାନ ଧୁନା କାଟି କରି କିଛି ଦିନ, ଏବେ କାମ ଆମକେ ମିଳିଲା, ଯେନ୍ କାମକେ ଆମେ ଜଗିଥିଲୁ ସେ କାମ ମିଳିଲା ବୋଲେ ଆମେ ବହୁତ ଖୁସି ଅଛୁ। ଆଜି ତ ଫାର୍ଷ୍ଟ ଦିନ ଆମର।
ଆଜ୍ଞା, ମଣ୍ଡି ଖୋଲିଲା ଯେନ୍ ଗୋଟେ ଆନନ୍ଦ ଲାଗୁଛେ ଆଜ୍ଞା। ଆମେ ଏତ୍କି ଦିନ ମାସେ ହେଲା ଆମେ କେବେ ମଣ୍ଡି ଚାଲବା, କେବେ ମଣ୍ଡି ଚାଲବା ବୋଲି ସରକାରକେ ଗୁହାରି କରୁଥିଲୁ, ଜଣାଉଥିଲୁ ପ୍ରଶାସନ ମାଧ୍ୟମରେ। ଫେର୍ ଆଜି ଯେନ୍ ମଣ୍ଡିଟା ଷ୍ଟାର୍ଟ ହେଲା, ଆଜି ଧାନ ବିକ୍ରି କଲୁ, ଟିକେ ଖୁସି ଲାଗୁଛେ ଆଜ୍ଞା।
ମଣ୍ଡି
ଚାଷୀମାନ ଲାଗି ବ୍ୟବସ୍ଥା ବୋଲେ ଆଜ୍ଞା, ଡ୍ରିଙ୍କିଂ ୱାଟର୍ ବ୍ୟବସ୍ଥା ହେଇଛେ ଆଜ୍ଞା। ରହିବାର୍ ଲାଗି କ୍ୱାର୍ଟର ଅଛେ, ଚାଷୀମାନଙ୍କୁ ବସବାର୍ ଲାଗି ଚେୟାର ବି ପଡ଼ିଛେ। ମାନେ ଚାଷୀ ବସବା ରହିବା ମାନେ ଅସୁବିଧା ନାଇଁ ହେବାର୍ ଆଜ୍ଞା।
ଉପରେ କାଣା କହିବେ?
ଆଜ୍ଞା, ଯେନ୍ ପ୍ରକାର ଗୋଟେ ଆମେ ଅସୁବିଧାରେ ଚାଲିଥିଲୁ 15-20 ଦିନ ମାସେ ବଲନ୍ ଧାନ କାଟିକରି, ଆଜି ଯେନ୍ ଧାନ ବିକ୍ରି କଲା ପରେ ଆମେ ଯେନ୍ ଧାର ଉଧାର କି ଅନ୍ୟାନ୍ୟ କୁଲି ଲେବର ଯେନ୍ ଲଗେଇଥିଲୁ ଆଜ୍ଞା, ତାଙ୍କୁ ବି ଦେଇପାରମୁ କି ଧାର ଉଧାର ସୁଝି ପାରମୁ। ଆର୍ ଯେନ୍ ଆମେ ଚାଷବାସ କରି କରି ଯେନ୍ ଖର୍ଚ୍ଚ ବାର୍ଚ୍ଚ କରିଥିଲୁ ଆଜ୍ଞା, ଇଆଡ଼ୁ ସିଆଡ଼ୁ ଯେନ୍ ଜୋର ଯନ୍ତର କରି କରି ତାର ବି ପରିଶୋଧ କରିପାରମୁ ଆଜ୍ଞା, ପରିବାର କେବେ ଚଳେଇ ପାରମୁ। ତ ଧାନ ଗୋଟେ ଆମେ ଏବେ ଅମଳ କଲୁ, କାଟଲୁ, ବିକ୍ରି କଲା ପରେ ଯେନ୍ ଗୋଟେ ଖୁସି ଲାଗ୍ସି ଆଜ୍ଞା, ଆପଣମାନେ ବି ତ ଜାଣୁଛନ୍ ଆଜ୍ଞା ସେ ଖୁସିଟା। ସେ ଖୁସି କଥା ଆଜି ଆମେ ଧାନ ବିକ୍ରି କଲା ପରେ ସେ ଖୁସିଟା ଆମକୁ ଟିକେ ବହୁତ ଖୁସି ଆଜି ଲାଗୁଛେ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।